ଦେଶରେ ଗତ 2 ବର୍ଷରେ ବାମପନ୍ଥୀ ନକ୍ସଲବାଦ ବିରୋଧରେ ଚାଲିଥିବା ଅଭିଯାନ ସଫଳ ହୋଇଛି। ଆଗାମୀ 2 ବର୍ଷ ଭିତରେ ଦେଶରୁ ମାଓବାଦର ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରାଯିବ ବୋଲି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି। ନୂଆଦିଲ୍ଲୀରେ ଗତକାଲି ଅନୁଷ୍ଠିତ ନକ୍ସଲ ପ୍ରଭାବିତ ସାତ ରାଜ୍ୟର ସମୀକ୍ଷା ବୈଠକରେ ଯୋଗଦେଇ ଶାହା କହିଛନ୍ତି ଯେ ନକ୍ସଲ ବିରୋଧୀ ଲଢ଼େଇ ଏବେ ନିର୍ଣ୍ଣାୟକ ସ୍ତରରେ ପହଞ୍ଚିଛି। 2022 ମସିହା ଓ 2023 ମସିହାରେ ମାଓବାଦ ବିରୋଧୀ ଲଢ଼େଇରେ ବେଶ୍ ସଫଳତା ମିଳିଛି। ନକ୍ସଲ ଉପଦ୍ରୁତ ଅଞ୍ଚଳ ସଂଖ୍ୟା ହ୍ରାସ ପାଇଥିବା ବେଳେ ହିଂସା ମଧ୍ୟ କମିଛି। ନକ୍ସଲବାଦ ହେଉଛି ମାନବତା ପାଇଁ ସବୁଠାରୁ ବଡ଼ ଅପବାଦ। ଏହାର ମୂଳୋତ୍ପାଟନ କରାଯିବ। 2022 ମସିହାରେ ନକ୍ସଲ ହିଂସା ଯଥେଷ୍ଟ ହ୍ରାସ ପାଇଛି, ଯାହାକି ଗତ 40 ବର୍ଷ ଭିତରେ ସବୁଠାରୁ କମ୍। ଯେଉଁ ଅଞ୍ଚଳ ନକ୍ସଲଙ୍କ କବଳରୁ ମୁକ୍ତ ହୋଇଛି, ସେଠାରେ ଯେଭଳି ସେମାନେ ପୁଣି କାୟା ବିସ୍ତାର ନ କରନ୍ତି, ତାହା ଉପରେ ତୀକ୍ଷ୍ଣ ନଜର ରଖାଯିବା ଆବଶ୍ୟକ। ଏଥିସହ ନକ୍ସଲମାନେ ଯେଭଳି ନୂଆ ସ୍ଥାନକୁ ସେମାନଙ୍କ ଗତିବିଧିର ପ୍ରଚାର ପ୍ରସାର ନ କରନ୍ତି, ତାହା ସୁନିଶ୍ଚିତ କରିବା ସବୁ ରାଜ୍ୟର ଦାୟିତ୍ୱ। ନକ୍ସଲଙ୍କ ଗଡ଼ ଭାବେ ପରିଚିତ ଅଞ୍ଚଳରେ ସୁରକ୍ଷା ବାହିନୀ ପ୍ରବେଶ କରିବା ସହ ସେଠାରେ 195ଟି ନୂଆ କ୍ୟାମ୍ପ ପ୍ରତିଷ୍ଠା କରିଛନ୍ତି। ଆହୁରି ମଧ୍ୟ 44ଟି ପ୍ରତିଷ୍ଠା କରାଯିବ। ଶାହା ଆହୁରି ମଧ୍ୟ କହିଛନ୍ତି ଯେ କେନ୍ଦ୍ରରେ ମୋଦି ସରକାର 2014 ମସିହାରେ କ୍ଷମତାକୁ ଆସିବା ପରେ ନକ୍ସଲଙ୍କ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରିଛନ୍ତି। 2005ରୁ 2014 ମସିହା ସମୟ ତୁଳନାରେ 2014ରୁ 2023 ମସିହା ମଧ୍ୟରେ ନକ୍ସଲ ହିଂସା 52% ହ୍ରାସ ପାଇଥିବା ବେଳେ ମୃତ୍ୟୁ 69% ହ୍ରାସ ପାଇଛି। ଗତ 10 ବର୍ଷ ଭିତରେ ସୁରକ୍ଷା ବାହିନୀ ଯବାନଙ୍କ ମୃତ୍ୟୁ ମାମଲା 72% ଏବଂ ସାଧାରଣ ଲୋକଙ୍କ ମୃତ୍ୟୁ 68% କମିଛି। ନକ୍ସଲଙ୍କ ନିକଟକୁ ଆସୁଥିବା ଅର୍ଥ ସ୍ରୋତକୁ ରୋକିବା ଲାଗି ଏନ୍ଆଇଏ ଓ ଇଡି ଭଳି କେନ୍ଦ୍ରୀୟ ସଂସ୍ଥାମାନେ ରାଜ୍ୟ ସହ ଏକାଠି କାର୍ଯ୍ୟ କରୁଛନ୍ତି। ନକ୍ସଲ ପ୍ରଭାବିତ ଅଞ୍ଚଳରେ ରାସ୍ତା ନିର୍ମାଣ, ଟେଲି ଯୋଗାଯୋଗରେ ଉନ୍ନତି ପ୍ରତି ଧ୍ୟାନ ଦିଆଯିବା ସହ ସେଠାକାର ଲୋକମାନଙ୍କୁ ଆର୍ଥିକ ସଶକ୍ତିକରଣ କରିବା ଲାଗି ଅନେକ ପଦକ୍ଷେପମାନ ନିଆଯାଉଛି। ବାମପନ୍ଥୀ ମାଓବାଦ ପ୍ରଭାବିତ ଅଞ୍ଚଳରେ 14,000 ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ସେଥିରୁ 80%ର କାର୍ଯ୍ୟ ଶେଷ ହୋଇଛି। ଏଥିପାଇଁ ରାଜ୍ୟମାନଙ୍କୁ 3996 କୋଟି ଟଙ୍କା ପ୍ରଦାନ କରାଯାଇଛି ବୋଲି ଶାହା କହିଥିଲେ। ବୈଠକରେ ଏନ୍ଏସ୍ଏ ଅଜିତ ଡୋଭାଲ, ସ୍ୱରାଷ୍ଟ୍ର ସଚିବ ଅଜୟ କୁମାର ଭାଲା, କେନ୍ଦ୍ରୀୟ ସଶସ୍ତ୍ର ବାହିନୀ, ଗୁଇନ୍ଦା ବାହିନୀ ଓ ତଦନ୍ତ ସଂସ୍ଥାର ମୁଖ୍ୟ ଏବଂ କେତେକ ରାଜ୍ୟର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ସଚିବମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।